ତ ହ୍ୟାଲୋ, ହାଏ, ଜୁହାର, କେନ୍ତା ଅଛ? ଆଶା କରୁଛେଁ ସବେ ବଢ଼ିଆ ଥିବ। ତ ମୁଇଁ ବି ଠିକ୍ ଅଛେଁ। ତ ଆଜ୍ ହଉଛେ ରାକ୍ଷୀ ପୁନି, ଯେନ୍ ଶ୍ରାବଣ ମାସ ସରସି ଆଉ ଏଇଟା ରାକ୍ଷୀ ପୁନି ଆଏସି, ଯେନ୍ଟା କି ଭାଇ ବହେନର ପ୍ୟାର କହିକିରି ମନାଯାଏ। ମୋର୍ ମନଟା ଲଡୁ ଲଡୁ ଦିଶୁଛେ।
ନି ଚଢ଼ା, ମତେ ଭୋକ କରୁଛେ।
ଭୋକ କରୁଛେ ଯେ କାଁ କରମୁ ରେ, ତୁଇ ଉପାସ ରହିବୁ କି ଆମେ ଉପାସ ରହିମୁ? ତେଲ୍ ନି ବାନ୍ଧ ରେ, ମୋର୍ ନସ୍ଟା କେନ୍ତା ହେବା? ଢିଲ ଟିକେ ବାନ୍ଧବୁ ହେଲେ ତ ଯେ। ହଁ, ହେଇଗଲା। ନଖ ତ ବଢ଼େଇଛୁ ରେ, ପେତନ ଲେଖିଆ ଧରି ନି ପାରୁଛେ।
ନି ପାରେ ଏଇଟା ତତେ।
ଦେ ରେ, ଲାଲ ଲାଲ ଦିଶୁଛେ ନା। ତ ମୁଇଁ ଆସିଗଲି ଆମର୍ ବାଏର୍, ଯେନ୍ଟା କି ଦେଖୁଛ, ବନାମୁ କତ ନୁହେଁ ବନୁ। ତ ଏଇଟା ହଉଛେ ଆମର୍ ଖେତ୍, ଯେନ୍ଟା କି ତମକେ ବ୍ଲଗ୍‌ରେ ଦେଖେଇଥିଲି, ଏଟା ଚାଷୀ ହେଇଥିଲି। ଏଇଟା ଆମେ ବାଏର୍ ବନାମୁ, ଯେନ୍ଟା କି ବହୁତ ବର୍ଷ ମାନେ ଛାଡ଼ି ଦେଇଥିଲୁ। ଇଆଡ଼େ ରାଇସ୍ କୁଲୁଥ୍ ବୁନୁଥିଲୁ ଆମେ, ମୋର୍ ବାପା ଯେତେବେଲେ ଇଏ କରୁଥିଲେ ବେଲେ, ମୋର୍ ଅଜା ମାନେ ଏଗୁଡ଼ା ସବୁ ବୁନୁଥିଲେ। ବାକି ଯେତେକ୍ଷଣ ଆମେ ବଢ଼ିଗଲୁ ବେଲେ ଆମର୍ ସବୁ ଛାଡ଼ିଦେଲେ ଏଗୁଡ଼ା କରବାର୍ ଲାଗି, କାହିଁକି ମତୁଆଲ ଆମର ଆଦିବାସୀ ମାନେ ତ ଜାଣିଥିବ, ମତୁଆଲରେ ଏକ୍ସପର୍ଟ, ମଦ କୁସନା ପିଇବାର୍ ଲାଗି ପହେଲେ ଆଉ କାମ ଧନ୍ଦା ପଛେ, ସେ ସିଷ୍ଟମ୍‌ର ଆଏ। ତ ସବୁ ଛାଡ଼ି ଦେଇଥିନୁ। ବାକି ଏଥର ମୁଇଁ କରବି ପ୍ଲାନିଂ ଭାବୁଛେଁ, କାହିଁକି ବହୁତ ସାରା ଜମିନ୍ ଏଇଟା ଦେଖ ଥିଲା, ଏଟା ଗୁଡ଼ା ଥିଲା କହ, ଏଟା ମାଟ୍ ଦେଇକିରି ମୋର୍ ଅଜା ସାରି ଦେଇଛନ୍, ଯେନ୍ଟା କି ଇଟା ଗଢ଼ବାର୍ ଲାଗି ଅଲଗା ଲୋକ୍ କି। କିଛିଟା ଗୁଡ଼ା ବଚି ଯାଇଛେ କି, ଯେନ୍ଟା କି ବାଡ଼ନ କାଟି ଟ୍ରାକ୍ଟରରେ ଜୁତେଇକିରି ଇଟା କିଛି ଚାଷ କରବାର୍ ଅଛି, ଯେନ୍ଟା କି ମୁଇଁ ବ୍ଲଗ୍‌ରେ ନି ବତେଇ କି ଆମର୍ ୟାନି କି ମାଖନ୍ ଇନେ ଜଗେଇଛେଁ, ଇ ଜାଗାରେ ବେଶୀ ନି ଜଗେଇ, ତ ବ୍ଲଗ୍ ନି ବନେଇ। ତ ଆଜ୍ ରାକ୍ଷୀ ପୁନି ବି ଆମେ ନି ମାନି, ନାଇଁ ନି ମାନି କହିଲେ ନାନୀ ଗୁରା ନି ମାନି, ଖାଲି ମାମୁର୍ ଝିଟେ ଗୁଟେ ଆଏଲା ଆଉ ସେ ଖାଲି ବାନ୍ଧଲେ ଆଉ ବାନ୍ଧି ବୁନ୍ଧା କରି ଗଲା। ତ ଏଇଟା ଦେଖ ମାଖନ୍ ମୋର୍ କାଣା ହେଇକି ମରୁଛି କି ଜାନି, ମରି ଯାଉଛି ଏଟା ଯୋଉ ବୋଧେ ପାଏନ୍ ଲାଗ୍ବା ମତେ ଲାଗୁଛେ। ସେଟା ମରିଗଲାନ, ତ ଏଟା ଜିଇଛେ। ଦେଖ ମାଖନ୍, ଏଟା ମାଖନ୍। ଏଟା ଇଏ ଯେନ୍ଟା କି ପାଏନ୍ ଦେଇ ଲାଗ୍ବା ବୋଧେ, ଖରା ଲାଗି ଏନ୍ତା ହଉଛେ ଏନ୍ତା ବୋଧେ। ଏଟା ମାଖନ୍ ଜଗାମା, ଯେନ୍ଟା କି ଚାର୍ ପାଞ୍ଚଟା ଗଛ ଇଆଡ଼େ କି ବନା ଇ କରାଯିବା। ଟିକେ ବୋଧେ ହେଇଛନ୍ ବୋଧେ। ତ ଏଇ ଜାଗାଟା ଆମର ଯେନ୍ଟା କି ରାଇତି ଜମିନ୍, ରାଇତି ଜମିନ୍, ଗୋଚର ଜମିନ୍, ପଟା ଜମିନ୍ଟା ଏଇଟା ଆମର ବଗଲଟା ଗଛ ଗୁରା ସବୁ ପଟା ଜମିନ୍, ବାକି ଏଇଟା ସବୁ ଗୋଚର ଜମିନ୍ ଗୁରା ମାନେ। ତ ଖରା ବି ଟିକେ ଟିକେ ଦଉଛେ, ତ ବସୁଁ, ବସିକି ସେନୁ କଥାବାର୍ତ୍ତା ଲାଗାମା। ରାକ୍ଷୀ ପୁନି କାଏଁ ଯେ ମନାଯିସି ଟିକେ କହେବ ମତେ। ରାକ୍ଷୀ ପୁନି କହେସନ୍, କହେବାର୍ ସିନା, କହେବାର୍ ଅନୁସାରେ ଯେନ୍ ଶ୍ରୀକୃଷ୍ଣ ମହାପ୍ରଭୁ ଆଉ ଦ୍ରୌପଦୀ ନୁ ଆଧାରିତ। ତ ଭିଡ଼ିଓ ଭଲ୍ ଲାଗୁଥିବା ହେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ସବସ୍କ୍ରାଇବର ଟିକେ ବଢ଼େଇ ଦବ, କାହିଁକି ଆମର ସବସ୍କ୍ରାଇବର ହେନ୍ତା ନି। ଆରେ ବାଡ଼ିଟା ବହୁତ ଆଉଛେ ୟାର। ତ ବସି ବସି ଟିକେ ବୋର୍ ଲାଗୁଛେ ବେଲେ ତ ରାକ୍ଷୀ ପୁନି ଉପରେ ଟିକେ ଚର୍ଚ୍ଚା କରିଦେମା, ଜାଣିଥା କି ରାକ୍ଷୀ ପୁନି କାଏଁ ମନାଯିସି। ଆଉ ପ୍ରାୟ ଲୋକ୍ ପ୍ରାୟ ଭିଡ଼ିଓରେ ତ ଜନା ନି କି ନି କହନ୍ତ କି ରାକ୍ଷୀ ପୁନି, ଆଜି ଆମେ ରାକ୍ଷୀ ପୁନି ମାନସୁଁ, କାଁ କରସୁଁ ଖାଲି କହେସନ୍। ବାକି ରାକ୍ଷୀ ପୁନି କାଏଁ ଥିଲେ ମନାଯିସି, ସେଟା ଟିକେ କମେଣ୍ଟରେ ବତାବ। ଆଉ ମୁଇଁ ଯେନ୍ଟା ଜାନିଛେ ସେଟା କହେବି, ଆଉ ଯେନ୍ଟା ଯଦି ଭୁଲ ଭାଲ ହେବା ଟିକେ କହେବ ମତେ, କମେଣ୍ଟରେ ବତାବ। ତ ରାକ୍ଷୀ ପୁନି ଥିଲେ ମନାଯିସି, ବହୁତ ବର୍ଷନୁ ମନାଯାଉଛେ, ଯେନ୍ଟା କି ଇଟା ମହାଭାରତ କାହାନୀ ନୁ ଷ୍ଟାର୍ଟିଂ ଏ, ମହାଭାରତ ନୁ ଷ୍ଟାର୍ଟିଂ ଏ, ଆକ୍ଚୁଆଲି ମହାଭାରତ ନୁ ଷ୍ଟାର୍ଟିଂ ଏ, ଯେନ୍ଟା କି ଶ୍ରୀକୃଷ୍ଣ ମହାପ୍ରଭୁ ଆଉ କାନ୍ କି ଦ୍ରୌପଦୀ ଆଣୁ ଆଧାରିତ ଏ। ଦ୍ରୌପଦୀ ବୋଲେ ଜାନିଥିବ ପାଞ୍ଚାଲି, ତ ତାଙ୍କର ତାର ଆଧାରିତ ଏ। ଯେତେବେଲେ କି କହେବାର୍ ଥିବି ଟିକେ ହଡ଼ବଡ଼ଉଛେଁ, ତ ସୁସ୍ତା ସୁସ୍ତା କହେମା। ତ ଭିଡ଼ିଓ ଟିକେ ଲଙ୍ଗ୍ ବି ହେଇପାରେ ଆଉ ଛୋଟ୍ ବି ହେଇପାରେ, ଲଙ୍ଗ୍ ବାଲା ପୁରା ଦେଖବ। ତ ଶ୍ରୀକୃଷ୍ଣ ମହାପ୍ରଭୁ ଆଉ ଦ୍ରୌପଦୀ ଉପରେ ଆଧାରିତ ଏ, ଯେନ୍ଟା କି ଶ୍ରୀକୃଷ୍ଣ ମହାପ୍ରଭୁ ତାର୍ ସୁଦର୍ଶନ ଚକ୍ର ଥି ଶିଶୁପାଲକେ, ମାନେ ତାର୍ ଶିଶୁପାଲକେ ଯେତେକ୍ଷଣ ତାର୍ ମୁଡ଼କେ ମାରି ଦେଇଥିସି, ମୁଡ଼କେ ମାନେ ଜାନିଛ ତ, ଗର୍ଦନ, ଗର୍ଦନ, ମାନେ ମୁଡ଼କେ କାଟିଥିସି ତାର୍ ସୁଦର୍ଶନ ଚକ୍ର ଥି। ଯେତେକ୍ଷଣ ସୁଦର୍ଶନ ଚକ୍ର ବାପସ ଆଏସି ତାର୍ ଶିଶୁପାଲର ମୁଡ଼ କାଟିକିରି, ତ ସେ ସମୟ ଥି ସୁଦର୍ଶନ ଚକ୍ର ଦ୍ୱାରା ତାଙ୍କର ଆଙ୍ଠିରେ ବ୍ଲଡ ବାହାରିଥିସି। ସେତେବେଲେ ସେ ଦ୍ରୌପଦୀ ତାଙ୍କର ବ୍ଲଡକେ ଦେଖିକିରି, ସେ ମାନେ ବ୍ଲଡ ମାନେ ଜାଣୁଥ ଖୁନ୍ ତ ବାହାରିଥିସି ବେଲେ ସେ ଦେଖିକିରି ସେ ତାର୍ କାନକି ଦ୍ରୌପଦୀ ତାର୍ ନିଜର କାନି ପନତକେ ଫାଡ଼ିକିରି ଶ୍ରୀକୃଷ୍ଣ ମହାପ୍ରଭୁ ତାଙ୍କର ଆଙ୍ଠିରେ ବାନ୍ଧିଥିସନ୍। ତ ସେ ବେଲନୁ ସେ ପରମ୍ପରା ଚାଲି ଆସୁଛେ। ଶ୍ରୀକୃଷ୍ଣର ହାତେ ଆଙ୍ଠି ବାନ୍ଧସି ବେଲେ ସେ କହେସି, ତାକେ ବହେନ ଭାବିଲେ ଭାବସି। ଆଉ ସେନୁ ଦ୍ରୌପଦୀ କହେସି କି ଯେତେବେଲେ ତୁଇ ଅସୁବିଧା ଟାଇମ୍ ଥି ହେବୁ ୟା କିଛି ଟାଇମ୍ ଥି ହେବୁ, ମତେ ୟାଦ କରବୁ, ସେ ଟାଇମ୍ ଥି ମୁଇଁ ତୋର୍ ପାଖେ ଥିବି ନି ଥିବି ହେଲେ ବି ତୋତେ ମୁଇଁ ସାହାଯ୍ୟ କରବି କହିକିରି କହିଥିସି। ବେଲେ ଯେତେବେଲେ ପାଞ୍ଚ ପାଣ୍ଡବ, ଯେ ଯେ ନି ଦେଖି ତ ମହାଭାରତ ଦେଖି ପକାବ, ସେ ଟାଇମ୍ ଥି ଜୁହାରେ ହାରି ଯାଇଥିସନ୍। ତ ସେତେବେଲେ ଦ୍ରୌପଦୀକେ ଜୁହା ଥି ହାରି ଯାଇଥିସନ୍ ବେଲେ ସେତେ ଦ୍ରୌପଦୀର ବସ୍ତ୍ର ହରଣ କରବାର୍ ଲାଗି ଦୁଶାସନ ଆନିଥିସି ସେଟାକେ ତାଙ୍କର୍ ସଭାରେ, ଯେନ୍ ସଭାରେ ସେମାନେ ଜୁଆରେ ହାରି ଯାଇଥିସନ୍ ସେ ସଭାରେ। ବେଲେ ସେତେବେଲେ ସେ କାନ୍ କି ସବକେ ଯାକର କାନ୍ କି ଦ୍ରୌପଦୀ ହେଲ୍ପ ମାଙ୍ଗସି କି ଯିଏ ଯେ ମାନେ ଥିସନ୍ ସେ ମହାଭାରତ ଥି ନି ଦେଖି ବେଲେ ମହାଭାରତ ଭଲକେ ଟିକେ ଦେଖି ପକାବ, ଜାନି ପକାବ।
ତ ସବକେ ଯାକର ସେମାନକେ କହେସି ଦ୍ରୌପଦୀ କି ମତେ ଇଏ କର, ଦୟା କର, ଏନ୍ତା କର, ସେନ୍ତା କର, ବହୁତ କିଛି କହେସି। ହେତ୍କି କହିବିଲେ ବହୁତ ଲେଟ୍ ହେଇଯିବା। ତ ଲାଷ୍ଟ ଟାଇମ୍ ଥି କେହି ତାକେ ହେଲ୍ପ ନେଇ କରସନ୍, ନିଜର ସ୍ୱାମୀ ଯଦି ସ୍ୱାମୀର ହେଲ୍ପ ନେଇ କରସନ୍, ଲାଷ୍ଟ ଟାଇମ୍ ସେ ଲାଷ୍ଟ ଟାଇମ୍ ଥି ଶ୍ରୀକୃଷ୍ଣ ମହାପ୍ରଭୁକେ ୟାଦ କରସି, ହେ ପ୍ରଭୁ କହେସି, ଆଉ ସେନୁ ତାକେ ୟାଦ କରସି। ତ ସେତେବେଲେ ଶ୍ରୀକୃଷ୍ଣ ମହାପ୍ରଭୁ ତାକେ କାନକି ତାର ବହେନର ଲାଜ ରଖିଥିସି। ଦୁଶାସନ ଯେତ୍କି କପଡ଼ା ଘିଚିଲେ ବି ପାହାଡ଼ ଲେଖେ ଗଦେଇ ଯିସି, ଦ୍ରୌପଦୀର ଇଜ୍ଜତ ବଚାସି ଶ୍ରୀକୃଷ୍ଣ ମହାପ୍ରଭୁ। ସେନୁ ସେ ପରମ୍ପରାଟା ଚାଲି ଆସୁଛେ କି ବହେନ ଯେତ୍କି ଭାଇକେ ପ୍ୟାର କରସି, ସେତ୍କି ଭାଇର ବି କର୍ତ୍ତବ୍ୟ କି ସେ ତାର ବହେନର ହେତ୍କି ହେଲ୍ପ କରୁ କହିକିରି। ସେଥିର୍ଲାଗି ଦୁଃଖ ସୁଖ ଥି ସବୁବେଲେ ଭାଇ ବହେନ ସାହାରା ଥିସନ୍। ସେ ପରମ୍ପରାଟା ନୁ ଚଲିକିରି ଆସୁଛେ ସେ ବେଲୁ ଷ୍ଟାର୍ଟିଂ। ତ କିଏ କିଏ ରାକ୍ଷୀ ପୁନି ମାନଲ, ଭଲସେ ମାନଲ, ମତେ ବତାବ। ମାଖନ ଜଗେଇଛୁଁ, ଏକଲା ଆଇଛେଁ। ମା ତ ବାଢ଼ୁନ୍ କାଟିକି ରହିଥିଲା, ଆଉ ସେ ତାଙ୍କର୍ ବାଢ଼ୁନ୍ ଜିପକାକେ ଇଏ କରୁଛେ, ଝାରୁଛେ। ତ ମୁଇଁ ଆଇଲି ନାକେ ବସିକିରି ତୁମର ସାଙ୍ଗେ ଭାଷଣ ମାରୁଛେଁ। ଭାଷଣ ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରବ। ତ ଯେଉଁ କାନକି ମାଖନ ଜଗାମା ଯେ ତାର୍ ଇଏ ବନାମା, ସେ କାନକି ମାଟିକେ କୁଡ଼ମା କୁଡ଼ମା ନି ଜୁତି, ତ ସେଥି କୁଡ଼ି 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 କାହିଁକି ଫିଲହାଲ ପଇସା ସର୍ଟ ଅଛେ, ମା ବୋଲୁଛନ୍। ଫିଲହାଲ ତ ପଇସା ସର୍ଟ ଅଛେ। ତ କାନକି ମଞ୍ଜି ଘିନବାର୍ ଲାଗି ପଇସା 450 500 ଟଙ୍କା ସାରିଦେଲି। ଆଜ୍ଞା, ଟ୍ରାକ୍ଟର ଲଗାଗଲେ କିଏ ଲଗାବା କହିଲେ, ଏଇଥିପାଇଁ ଚାଷ କରୁ, ଦୁଇ ପଇସା କମୁ, ତାର ବାଦେ ଯେନ୍ଟା ହେବା ଦେଖାଯିବା। ତ ଯେଉଁ କୁଡ଼ାକୁଡ଼ି କରୁ। ତ ଦେଖ, ଏଇଟା ପାଗ ହେଲାନ ପୁରା ବର୍ଷାର ପାଗ, କେତେ ମେଘିଆ ପାଗ। ଏନ୍ତା ଟାଇମ୍ ବୁଲି ବାହାରିଲେ ଭଲ ଲାଗ୍ସି। ସୁଲସୁଲିଆ ପବନ, ସବୁଆଡ଼େ ଏନ୍ତା ହରିୟାଲି ଥିବା, ଶାଗୁଆ ସଗା ଦିଶୁଥିବା, ବୁଲି ବାହାରବ, କେତେ ମଜା ଲାଗ୍ସି। ସାରୁ ଆସନ୍ ଦେଖମା, ଭିଡ଼ିଓ ଲଙ୍ଗ ହେଇଯିବା, ବାଡ଼ଙ୍ଗଟା ଛୁପି ଦଉଁ। କାହିଁକି ନି ଜୁତବାର ଭାବୁଥିବ ତ, କାହିଁକି ନି ଜୁତବାର କହିଲେ ବୁଝୁଛ? ଏଟା ସବୁ ମକଣ୍ଡା ପଥର ମାନେ ଦେଖ। ଏଇଟା ଆର୍ ବି ଲଙ୍ଗଲ ଆନଲେ ସେ ଲଙ୍ଗଲ ନି ରହେ, ହାଲକା ହାଲକା ନ ମାଟ ଅଛେ। ଯେନେ ମକଣ୍ଡା ହେ ଜାଗା ଜାଗା ମକଣ୍ଡା ପଥର ସେ ଜାଗା ଗୁରା ସେ ଜାଗାରେ ମକଣ୍ଡା ପଥର ଅଛି, ସେ ଜାଗାରେ ମକଣ୍ଡା ପଥର ଅଛି, ଏନ୍ତା ଜାଗା ଜାଗା ମକଣ୍ଡା ପଥର ମାନେ। ସେଇଟା ବି ମକଣ୍ଡା ପଥର ଅଛି, ଦେଖେଇ ଦଉଛେଁ ତମକୁ। ତ ଏଇଟା ତ ଲଙ୍ଗଳରେ ଜୁତେଇ ନି ହେ ନା, ସେଥିର୍ ଲାଗି ଏଟାକେ ନି ଜୁତାବାର୍, ନି ହେଲେ କେଁ ଲାଗୁଛି। ସବୁ ଏଇଟା ମକଣ୍ଡା ପଥର। ବଡ଼ ବଡ଼ ଚଟାଣ ମାନେ ଅଛି। ହେଗରା ସବୁ ଚଟେନ୍। ତ ସେଥିର୍ ଲାଗି ତ ଟ୍ରାକ୍ଟର ନି ଆନବାର୍ କହ ତ। ଆଉ ସେଇଟା ବି ଚଟାଣ ମାନେ ହେଗରା ଯେନ୍ ତୁମକୁ ସେଟା। ଅଲଗା ଚାଷ ତ କରିନି ହେ, ମାଖନ୍ ଚାଷଟା କାଏଁ କି ଜାଗା ଜାଗା କୁଡ଼ି ଦେବୁ, ଖତ ଟିକେ ଦେଇକିରି ଚାଷ କଲେ ବି ହେଇଯିବା ହେଟା। ଲାଉ ହେଲା, ମାଖନ୍ ହେଲା, ଏ ଜିନିଷଟା। ସେଥିର୍ ଲାଗି ଏଇ ଜିନିଷଟା ଇନେ କରାହେଇଛି। ଲଟା ମରା ବି ମାରିଦେଲେ ହେତା ଯେ, ଲଟା ମରା ମାରଲେ କାଁ ହେସି କି ଏଖେନ୍ ତୁରନ୍ତ ଜଗେଇ ନି ହେ। ମରି ମୁରା ଯାଏ ଫେର୍ ବୋଲି କହିକିରି ଲଟା ମରା ନି ମାର, ଲଟା ମରା ମାରିଦେଲେ କିଛି ନି ହେଇତା ହେଇଯିବା। ଏଇଟା ପରେ ଛାଚି ସାରୁଁ। ପାଏନ୍ର କାମ ପାଏନ୍ କରବା, ତ ଆମର୍ କାମ ଆମେ କରୁଁ ରେ ବୁଆ। ନହେଲେ ଖାଇବାର୍ ନି ମିଲେ। ତ ଏଇ ଜାଗା ନା ଯେନ୍ଟା କି ମାଟ୍ ଦେଇଛେଁ, ଦେଖ, ଏଇଟା ମୁରୁମ୍ ଥିଲା ହେନା କି, ତ ହେନର ମାଟ୍କେ ଉଠେଇକିରି ହେନ ଦିଆ ହେଇଛେ କି ଦୁମକୁ ଦେଇକିରି ପାଏନ୍ ଦେଲିକିରି ହେବାଲେ ହେବା, ନି ହେଲେ ନି ହେବା, ବାକି ତ ଜଗାବାର ଅଛି। ତ ଜାଗା ଛାଡ଼ବାର୍ ନି, ସେଇଟା ଗୋଟେ ଜାଗା ଅଛି, ହେନା ଗୋଟେ ମକଣ୍ଡା ଅଛି, ଏନେ ବି ଏନ୍ତା ମାଟ୍ ଦେଇକିରି, ଏନେ ବି ଏନ୍ତା ମାଟ୍ ଦେଇକିରି ଜଗାମା। ବାକି ଖତ ଖୁତା ଦେଇକିରି ଦେଲେ ସେ ଯେ ଯିବା ନ, ସେ ତାର୍ ଚେର୍ ଫିକବା ନ, ସେ ତାର୍ କାମ କରବା, ଆମର୍ କାମ ଜଗାବାର। କିନ୍ତୁ ହେଟା ଦୂର ହେଟା ଛାଚି ଦମା, କେତେ ଗତି ହେଇଯିବା, ଆଉ ବେଶୀ ନି, 10-12ଟା ଗଛ ଅଛି, ସେଇ ଗୋଟେ ଜଗେଇ ଦେବାର। ତ ଲାଉଟାକେ ପ୍ରୋଗ୍ରାମ ମୁଇଁ କହୁଛେଁ, ସେ ଜାଗାରେ ଜଗାମା, ସେ ଜାଗାରେ କାଏଁ କି ଜଗେଇ ହେବାଟା ବି ଛାଚିକିରି ଏନ୍ତା ନ କରିକିରି ଲାଉକେ ଜଗେଇ ହେବା। ଆଉ ମଚାନ୍ ଦେଇ ହେବା, ଏଇଟା ବି ମଚାନ୍ ଦେମା, ମାଖନଟା ଏନ୍ତା ନି ଦଉ, ଆମର୍ ଗାଁ ଘର ଗୁଡ଼ାତେ ଯେନ୍ତା ମଚାନ୍ ଦେଇକିରି କରସନ୍ ମାଖନଟା ସେନ୍ତା କର୍ମା, ତଲେ ନି ରଖୁଁ ଏଟାକେ ବି। ଭିଡ଼ିଓରେ ବନି ରହ। ହଁ, ଥକା ଲାଗୁଛେ। ତ ଯେତ୍କି ଦରକାର ସେତ୍କି ତ ଛାଚି ଦେଇଛୁଁ। ଏଇଟା ଗୁଟେ ଲାଇନ୍ ପୁରା ଏମୁଡ଼ି ସେମୁଡ଼ି ଗୁଟେ ଲାଇନ୍ ଦେଇଦେମା। ତ ସେତ୍କିରେ ବେଲେ ହେଇଯାବ ବୋଧେ। କେତେଟା ଗଛ ହେଇଗଲା ମରି ଯାଉଛେ, ତ ଦୁଇଟା କି ତିନିଟା ମରି ଯାଇଛେ। କୁଚା ଦେଇଦେମା, ଯେନ୍ଟା କି ପାଏନ୍ ଦେଇକି ଜଗେଇଦେମା। ଆଜ୍ ପାଏନ୍ ଟିକେ ଦେଲେ ଯାଇକି ଏଟା ହେବା, ନି ହେଲେ ପାଏନ୍ ନି ଦେଲେ ମରିଯାବ ବୋଧେ। ଟିକେ ଝୁରମୁରଉଛେ ନା, ଏଇଟା ବି ହେନ୍ତା ଝୁରମୁରଉଛେ। ପାଏନ୍ ଟିକେ ଦେଇକି ଦେମା, ପୁରା ଭରପୁର ପାଏନ୍ ଦେମା, ଯେନ୍ଟା କି ପୁରା ଏକଦମ ଖୋଳିକି ରେଡ଼ି କରିଦଉଁ, ତାର ବାଦେ ଫଲା ନେଇଯିମା। ଓ ଦେଖ, ଆଦେ ମକଣ୍ଡା ଦେଖ, ତଲେ ମକଣ୍ଡା ବାହାରୁଛେ, ସେଥିର୍ ଲାଗି ତ ଟ୍ରାକ୍ଟର ନି ଲଗେ, କାଏଁ କି ଉପରେ ଉପରେ ଖାଲି କୁଡ଼ବା ନା, ତ ସେଥିର୍ ଲାଗି ଟ୍ରାକ୍ଟର ନି ଲଗେ, ନି ଟ୍ରାକ୍ଟର ଲଗେଇକିରି ଜୁତେଇ ଦେଇଥିଲେ ହେଇଥିତା, ବାକି କୁଡ଼ି ନି ହେବା। ଦେଖୁଛ ଏଇଟା ମକଣ୍ଡା କେନ୍ତା ବାହାରୁଛେ, ଦେଖ, ମୁରୁମେ ପୁରା ଏନ୍ତା। କେନେ ଲଙ୍ଗଲ ବାଜିଗଲା ହେଲେ ତାର୍ ଲଙ୍ଗଲ ହେଜଡ଼ି ଯିବା, ସେଥିର୍ ଲାଗି ନି ଲଗେ। ଆର ବର୍ଷ ଦେଖମା, ଏଟା JCB ଲଗେଇକିରି ସମାନ କର୍ମା। ପ୍ରୋଗ୍ରାମ ଭାବୁଛେ। ଏ ଖେତ୍ କଟା, ମାନେ ଧାନ କଟା ଗୋଟେ ସରବା ଆଉ ସେ କି ମାଖନ ଏଟା ସରବା ଆଉ ହେଟା ପୁରା କୁଡ଼ି ଦମା, ଏନୁ ସେ ମୁଡ଼ି। ତାର ବାଦେ ଫିଲହାଲ ତ କୁଡ଼ିକି ସାରିଦେଲୁ। ତ ରଫାକେ ରଖିଦଉଁ, କିଏ କିଏ ପାରବାରେ ଚୁରେଇ ଆସ। ତ ଏଇଟା ହେଲା ମୋର୍ ଝୁନଗା, ବାଟିଆଲି ତୁମକେ ଦେଖେଇ ଦିଏ ମୋର୍ ଝୁନଗା କେତେ ଦୂର ହେଲାନ। ତ ଏତେ ଦୂର ହେଲାନ ଝୁନଗା ଦେଖ, କୁଡ଼ା ଦେବାର ଟାଇମ୍ ହେଲାନ, ଖତ ଦେଇଛେ, ସାର୍ ଦେଇକିରି ଡାଇରେକ୍ଟ ପାୟାର ଦେବାର ଅଛି। ତ ଏଇଟା ହଉଛେ ଦେଖ, ଏଇଟା କାଣା ଏ କହ ତ? ଏଇଟା ଖଟା ତୁନ୍। କାଁ ପତର କହେସନ୍ ଏଇଟା କି? କମେଣ୍ଟରେ ବତାବ ଏଇଟା କାଁ। ଆମର ଏଠି ଠେପା ବୋଲସନ୍, ଠେପା। ଏଇଟା ହଉଛେ ସେ ମାଖନ ପଲା ଦେଖ, ମାଖନ ଲାଉ ପକା ହେଇଥିଲା, ପୋକ୍ ବି ଖାଇ ଦଉଛେ। ନାମା ଏଖେନ୍ ମାଖନ କେ ଲାଉଟା ଥିବା, ମାଖନଟା ପହିଲେ ନଉ। ତ ଆମେ ବଡ଼ ଜାଗା ଦେଖ, ଏଇଟା ହେଇଛେ ଲାଉ, ମାଖନ ପଲା। ଚିନି ଦେଇ କହିକିରି ଷ୍ଟ୍ରଙ୍ଗ ନିନ, ଷ୍ଟ୍ରଙ୍ଗ ନିନ ବୋଧେ, ଷ୍ଟ୍ରଙ୍ଗ ନିନ କଲେ ଏନ୍ତା ଖାଡ଼ା ହେବାର କଥା, ଏନ୍ତା ଖାଡ଼ା ହେଇଥିଲେ ଗଛ ଭଲ ଲାଗେ। ବାକିଟା ପାଏନ୍ ପିଟିଛେ ଯୋଗୁ ହେନ୍ତା ହେଇଛେ ବୋଧେ, ପାଏନ୍ ପିଟି ଦେଇଛେ। ଆଉ ଜାଗା ଜାଗା ମଞ୍ଜି ଗୁରା ସଢ଼ି ଗଲା, ଯେନ୍ଟା କି ପାଏନ୍ ଯେନ୍ ଦିନ ଫଲା ପକାଲୁ ତାର ଆର ଦିନ ପାଏନ୍ ହେଇଗଲା, ସେ ମଞ୍ଜି ସଢ଼ି ଯାଇଛେ ବୋଧେ। ନି ହେଇ, ନାଇଁ ହେଇ, ଏଟା କାଣା ହେଇଛେ ଦେଖୁଁ ତ, ମଞ୍ଜି ସଢ଼ି ଯାଇଥିବା। ଆରେ ଏଟା ତ ଆଁଟ ଅଛି ତ, ହେଇଯିବା ବୋଧେ, ହେଇପାରେ, ହେଇଯିବା, କିଛି ଗ୍ୟାରେଣ୍ଟି ନିନ, ହେବା ନି ହେବା କିଛି ଗ୍ୟାରେଣ୍ଟି ନିନ। ବାକି ଜାଗାରେ ଦେଇ ଦେଇଥାଉଁ, କାଏଁ କି ଏଛେନ୍ ପାଏନ୍ ଦମା ଏଥି ତ ହାର୍ଡ ବି ହେଇଯାଇଛେ, ଦେଖୁଛ କି ନି, ହାର୍ଡ ହେଇଯାଇଛେ, ସେଥିର୍ ଲାଗି ଦେଇ ଦେଇଥାଉଁ। ଯଦି ତାର କିସ୍ମତରେ ଥିବା ସେ ବାହାରବା, ଯଦି କିସ୍ମତରେ ନି ଥିବା ବେଲେ ନାଇଁ ବାହାରେ, ନି ବାହାରେ, କାଇଁ କର୍ମା କହ। ତ ଫିଲହାଲ ଆମେ ପାଏନ୍ ଆନୁ, ପାଏନ୍ ଆନିକି ଜାଗା ଜାଗା ଦେମା, ତାର ବାଦେ ଜଗାମା। ତ ଫିଲହାଲ ଗନି ଦଉଁ କେତେଟା ଅଛି, 1, 2, 3, 4, 5, 6, 6, 12ଟା ଗଛ। ତ ଏଇଠି ଅଛି 10ଟା, ସେଠି ଅଛି ତିନିଟା, 13ଟା ଗଛ। 13ଟା ଗଛ କହିଲେ ଦେଖ, ଏଇନେ ଅଛି ତିନିଟା, ତିନିଟା, ଏଇଠି ଅଛି 10ଟା, 10ଟା ଗଣିଥିଲି ବୋଧେ। 1, 2, 3, 3 ହେ, 4। କାଣା ହେଲା? ଆରେ, ଏ କେନ ଭାଙ୍ଗିଗଲା କେ? ଗଲା 5 ଟଙ୍କା। ତ ବୋଧେ ଏଇଟା ଭାଙ୍ଗିଗଲା, ସରିଗଲା। କେନ ବାଜଲା ମତେ ହେନେ ବଉଁଶ ଥି ବାଜିଥିବା ଏନ୍ତା ଲାଗୁଛେ ଆନଲା। 3, 3, 1, ଏଇଟା କ୍ୟାନସେଲ ହେଇଗଲା। 3, 4, 4 ହେ, 5, 6, 7, 8, 9, 10, 11, 12। 13ଟା ହେବାର କଥା ହେଲା, ଭାଙ୍ଗିଗଲା। ଏ ଡବଲ ଅଛି ଯେ ବାକି ସିଙ୍ଗଲ ଡବଲ ନ ଦେଲା ବା, କାଏଁ କି ହେଥିନ ଅଛି ନା, ଆଟାଚ୍ ଅଛି ତ ସେଥିର୍ ଲାଗି ତ ଅଲଗାଲେ ଫିର୍ ମରି ମୁରା ଯିବ। ଫିଲହାଲ ପାଏନ୍ ଦଉଁ, ତାର ବାଦେ ଜଗାମା।
ତ ମୁଇଁ ଯାଉଛେଁ ଘର୍, ଜଗା ଜୁଗି ସରିଗଲା। ଦେଖୁଛ, ଏଇଟା ମକଣ୍ଡା ମାନେ ଯେନ୍ ଦେଖଉଥିଲି ଯେ। ତ ଭିଡ଼ିଓ ଭଲ୍ ଲାଗବା ଲାଇକ୍, ସବସ୍କ୍ରାଇବ୍ କରିଦେବ।